ଆଉ ଗୋଟିଏ ଦିନ ପରେ ମ୍ୟୁନିସିପାଲିଟି ନିର୍ବାଚନ ଏବଂ ନିର୍ବାଚନର ଆଜି ରହିଛି ଶେଷ ପ୍ରଚାର ଏବଂ ଶେଷ ପ୍ରଚାରରେ ମଇଦାନରେ ଯିଏ ବିଜେଡ଼ିର ମେୟର ପ୍ରାର୍ଥୀ ଅଛନ୍ତି ସୁଲୋଚନା ଦାସ ଆଜି ଅନେକ ୱାର୍ଡ଼ ବୁଲୁଛନ୍ତି। ବିଭିନ୍ନ ୱାର୍ଡ଼ ବୁଲିବା ସହିତ ଭୋଟରମାନଙ୍କୁ ଆଜି ଶେଷ ଦିନ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଯେହେତୁ ଆଜି ପ୍ରଚାରର ଶେଷ ଦିନ ରହିଛି ଏବଂ ଏହି ଶେଷ ଦିନରେ ଭୋଟରମାନଙ୍କୁ ଶେଷ ଥର ଦେଖା କରିବା, ଶେଷ ଥର ଆକୃଷ୍ଟ କରିବା ଏବଂ ଶେଷ ଥର ସେମାନଙ୍କୁ କନଭିନ୍ସ କରିବା ଏ ଗୋଟେ ଚ୍ୟାଲେଞ୍ଜର ବିଷୟ ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ, କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀ ଉଭୟଙ୍କ ପାଇଁ। ତେବେ ଆଜି ଯେ ମେୟର ପ୍ରାର୍ଥୀ ସୁଲୋଚନା ଦାସ ରହିଛନ୍ତି, ଆଜି 8 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀଙ୍କ ସହିତ ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ 8 ସହିତ 14 ନମ୍ବର ୱାର୍ଡ଼ରେ ମଧ୍ୟ ପ୍ରଚାର ରହିଛି। ଏବଂ ଏହି ପ୍ରଚାର କିଭଳି ଭାବରେ, ଯେହେତୁ ଆଜି ଶେଷ ଦିନ ରହିଛି, କିଭଳି ଭାବରେ ଭୋଟରମାନଙ୍କୁ ଆଜି ଶେଷ ଦିନରେ ଆକୃଷ୍ଟ କରାଯିବ ଏବଂ ସେମାନଙ୍କୁ ଦଳ ପ୍ରତି ବା ଯେଉଁ ଚିହ୍ନ ରହିଛି ତାଙ୍କର ଶଙ୍ଖ ଚିହ୍ନ, ସେଥିପ୍ରତି ଆକୃଷ୍ଟ କରାଯିବ, ଏନେଇ ସମସ୍ତେ ତତ୍ପର ଅଛନ୍ତି। ଏବଂ ଯେଉଁ ରାଲି ଆପଣ ଦେଖୁଛନ୍ତି, ଏ ରାଲି ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ କିଭଳି ଭାବରେ ସମର୍ଥନ ରହିଛି। ବିପୁଳ ସମର୍ଥନ ସହିତ ନିଜର ସମର୍ଥକମାନଙ୍କ ସହିତ ମେୟର ପ୍ରାର୍ଥୀ ଏବଂ ଯିଏ ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଅଛନ୍ତି, ଏମାନେ ସମସ୍ତେ ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଛନ୍ତି। ଏବଂ ଆଜି ଯେହେତୁ ଶେଷ ପ୍ରଚାର ରହିଛି ଏବଂ ଆଉ ଗୋଟିଏ ଦିନ ପରେ ଅର୍ଥାତ୍ 24 ତାରିଖ ଦିନ ମ୍ୟୁନିସିପାଲିଟି ନିର୍ବାଚନ ହେବାକୁ ଯାଉଛି ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପରେ 26 ତାରିଖରେ ରେଜଲ୍ଟ ବାହାରିବ। ଆପଣ ଏଇ ଯେଉଁ ଶୋଭାଯାତ୍ରା ଦେଖୁଛନ୍ତି ଯେ କିଭଳି ଭାବରେ ନିଜର ସମର୍ଥକମାନଙ୍କ ସହିତ ଯେଉଁମାନେ ବିଜେଡ଼ି ସମର୍ଥକ ରହିଛନ୍ତି ତାଙ୍କ ବା ପ୍ରାର୍ଥୀମାନଙ୍କର ସମର୍ଥକ ରହିଛନ୍ତି, ସେମାନେ କିଭଳି ଭାବରେ ପ୍ରଚାର ପ୍ରସାରରେ ଯାଉଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେହେତୁ ଆଜି 8 ନମ୍ବର ୱାର୍ଡ଼ରେ ଯେ ଲାଲମୋହନ ଟୁଡୁ ରହିଛନ୍ତି ତାଙ୍କର ଆଜି ପ୍ରଚାର ରହିଛି ଏବଂ ତାଙ୍କର ପ୍ରଚାର ପାଇଁ ମଧ୍ୟ ଆଜି ମେୟର ପ୍ରାର୍ଥୀ ସୁଲୋଚନା ଦାସ ମଧ୍ୟ ଯାଉଛନ୍ତି। ଏବଂ ସୁଲୋଚନା ଦାସ ଯିଏକି ଆଜି 8 ନମ୍ବର ୱାର୍ଡ଼ର ମେୟର ପ୍ରାର୍ଥୀ, ତାଙ୍କର ପ୍ରଚାର ପ୍ରସାର ପାଇଁ ଆଜି ୱାର୍ଡ଼ରେ ବୁଲୁଛନ୍ତି। ଏବଂ ଯେହେତୁ ଆଜି ଶେଷ ଦିନ ରହିଛି ପ୍ରଚାରର, ଦେଖିବାକୁ ବାକି ରହିଲା ଆଜି ପ୍ରଚାର କେତେ ସଫଳ ହେଉଛି ବା କେତେ ଫଳପ୍ରଦ ହେଉଛି ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ, କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀଙ୍କ ପାଇଁ। ତେବେ ଆଉ କିଛି ଦିନ ପରେ, ଆଉ ଗୋଟେ ଦିନ ପରେ ନିର୍ବାଚନ ହେବ ଏବଂ ତା 2 ଦିନ ପରେ ନିର୍ବାଚନର ଫଳାଫଳ ଜଣାପଡ଼ିବ। ଯେହେତୁ ଆଜି ଶେଷ ରହିଛି ପ୍ରଚାରର ଶେଷ ଦିନ, ସେଥିପାଇଁ ସମସ୍ତ ପ୍ରାର୍ଥୀମାନେ ଆଜି ତତ୍ପର ଅଛନ୍ତି ଏବଂ ପ୍ରଚାରର ଶେଷ ଦିନରେ ସମସ୍ତେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।